ଏ ଖଗଡେଶ୍ୱର ମନ୍ଦିର ଆପଣମାନେ ଜାଣିଥିବେ, ଏଇଟା 1969 ମସିହାରେ ପ୍ରତିଷ୍ଠା ହେଇଥିଲା। ସେତେବେଳେ ତତ୍କାଳୀନ ଯେଉଁ ମୋ ଗ୍ରାମର ମୁଖ୍ୟ ଥିଲେ ଉପେନ୍ଦ୍ରନାଥ ଚକ୍ରବର୍ତ୍ତୀ, ରାମଚନ୍ଦ୍ର ସାହୁ, ରାଧାଶ୍ୟାମ ମହାନ୍ତି, ଆପଣଙ୍କର ରାମଚନ୍ଦ୍ର ତ୍ରିପାଠୀ ଇତ୍ୟାଦି ଏବଂ ସମସ୍ତ ଗ୍ରାମବାସୀଙ୍କର ଅକୁଣ୍ଠ ପ୍ରଚେଷ୍ଟାରେ ମନ୍ଦିର ହେଇଥିଲା। ସେମାନଙ୍କ ଅନ୍ତେ ଅଦ୍ୟାବଧି ଗ୍ରାମ କମିଟିରେ ଯେଉଁମାନେ ଅଛନ୍ତି ଏବଂ କମିଟିକୁ ପରିଚାଳନା କରୁଛନ୍ତି, ସମସ୍ତଙ୍କୁ ନେଇ ଏ ପର୍ବ ପାଳନ ହେଇଆସୁଛି। ଏ ଆମର ନୀଳ ଏବଂ ପାଟ ପର୍ବ ଏହାର ମୁଖ୍ୟ ପର୍ବ। ଆମର ଚୈତ୍ର ଶେଷ 13 ଦିନ ଯେଉଁଟା ପଡ଼େ, ସେଇଥିରେ 13 ଭକ୍ତା ବ୍ରତ ଧାରଣ କରନ୍ତି 13 ଦିନ ପାଇଁ ଏବଂ ଶେଷ 2 ଦିନ ଗୋଟେ ନୀଳ ପର୍ବ, ଶେଷ ଦିନଟା ପାଟ ପର୍ବ। ଏବଂ ଆଜି ସ୍ୱତନ୍ତ୍ର ଭାବେ ନୀଳ ପର୍ବ ପାଳନ ହେଉଛି। ଆମର ଏ ଖଗଡ଼େଶ୍ୱରଙ୍କ ପୀଠରେ ଏ ବର୍ଷ ପାଖାପାଖି 500 ବ୍ରତୀ ବ୍ରତ ଧାରଣ କରିଛନ୍ତି ଏବଂ ଆଜି ନୀଳ ପର୍ବରେ ମହାଦେବଙ୍କ ନିକଟରେ ଆଜି ଅଖଣ୍ଡ ପୂଜା ଚାଲିଥିଲା ଦିନବ୍ୟାପୀ। ତାପରେ ଭକ୍ତମାନେ ସେବା ଜଣାଣ କଲେ। ସେବା ଜଣାଣ ପରେ ପୋଖରୀରେ ସେମାନେ ପ୍ରବେଶ କରି ଯେଉଁ ଥମ୍ବି କାଠ ଆମେ ଏଠା କହୁ, ଦୁଇଟି ଥମ୍ବି କାଠ ଆପଣ ପୋଖରୀରେ ଥିଲା ଏବଂ ସେଇ ଥମ୍ବି କାଠକୁ ନେଇ ସେମାନେ ପୋଖରୀରୁ ଉଠେଇ ମନ୍ଦିର ବେଢ଼ା ପରିକ୍ରମା କରି ସେମାନେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ରଖୁଛନ୍ତି। ଏବଂ ଯେଉଁ ସିରବେକେଡ଼ି ଅଛନ୍ତି ପ୍ରଭାସ ସାହୁ, ପାଟଭକ୍ତା ପଦ୍ମଲୋଚନ ସାହୁ ଏବଂ 13 ଭକ୍ତା ଅଛନ୍ତି। ଏବଂ ବର୍ତ୍ତମାନ ପାଇଁ ଆମ କମିଟିର ସଭାପତି ଭାବରେ ମଧୁସୂଦନ ସାହୁ ଅଛନ୍ତି। ତା ଛଡ଼ା ସମ୍ପାଦକ ଅରୁଣ ବାବୁ ଆଉ ଆପଣଙ୍କର ଅନ୍ୟାନ୍ୟ କମିଟି ସଦସ୍ୟ ଅଛନ୍ତି ସବୁ, ମୁରଲୀ ବାବୁ, ପ୍ରଫୁଲ୍ଲ ବାବୁ, ପଦ୍ମଲୋଚନ, ଏମିତି ବିଭିନ୍ନ କମିଟି ସଦସ୍ୟ 37 ଜଣ ସଦସ୍ୟ ନେଇ ଗ୍ରାମ କମିଟି ଗଠନ ହେଇଛି। ସମସ୍ତଙ୍କ ପୂର୍ଣ୍ଣ ତତ୍ତ୍ୱାବଧାନରେ ଏହି ନୀଳପର୍ବ ଏବଂ ପାଟ ପର୍ବ ପାଳନ ହେଉଛି ଏବଂ ଆସନ୍ତାକାଲି ପାଟ ପର୍ବ ଅଛି। ଆସନ୍ତାକାଲି ପାଟ ପର୍ବ ଏ ମଧୁପୁରା ଗ୍ରାମରେ ଯେଉଁ ହାକାଣ୍ଡ ପୋଖରୀ ଅଛି, ହାକାଣ୍ଡ ପୋଖରୀକୁ ଭକ୍ତମାନେ ବିଭିନ୍ନ ସାଜସଜ୍ଜାରେ ଯିବେ। ସେଠୁ ଆପଣ ସେମାନେ ଜିଭରେ ପାର୍ଶ୍ୱରେ ବିଭିନ୍ନ ଜାଗାରେ କଣ୍ଟା ମାରି ଏବଂ ସ୍ତ୍ରୀ ଲୋକମାନେ ଧୂଣା ଚୁଇ ମୁଣ୍ଡେଇ ଏବଂ କିଛି ବ୍ରତୀ ଜିଭରେ ପାର୍ଶ୍ୱରେ କଣ୍ଟା ମାରି ଆସିବେ। ବିଭିନ୍ନ ପ୍ରକାର ମେଢ଼ ମଧ୍ୟ ଆସିବ ଏବଂ ସେମାନେ ଆସି ଏଠାରେ ପହଞ୍ଚିଲା ପରେ ଏଠି ମନ୍ଦିର ପରିକ୍ରମା କଲା ପରେ ବିଭିନ୍ନ ତାଙ୍କ କାର୍ଯ୍ୟକ୍ରମ ପରେ ଏଠି କାର୍ଯ୍ୟକ୍ରମ ପରିଚାଳିତ ହେବ। ଆଜି ମଧ୍ୟ ଆମର ଏଠି ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ଯାତ୍ରା କାର୍ଯ୍ୟକ୍ରମ ମାତ୍ର ଅଛି। ତେଣୁ ଆପଣମାନେ ସମସ୍ତେ ଅନୁରୋଧ, ଏଇ ପାଟ ପର୍ବ ନୀଳ ପର୍ବକୁ ଉପଭୋଗ କରନ୍ତୁ। ଏ ଯେଉଁ ଶିବଙ୍କର ଖଗଡେଶ୍ୱର ମହାଦେବଙ୍କର ଯେଉଁ ପବିତ୍ର ଧାମ ଏବଙ୍କର ଆଶୀର୍ବାଦ ନେଇ ଆପଣମାନେ କୃତାର୍ଥ ହୁଅନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଏଇ ଉତ୍ସବକୁ ଉପଭୋଗ କରନ୍ତୁ।
1969 ମସିହା ପାଖରୁ ଆମର ଖଗଡେଶ୍ୱର ମନ୍ଦିର ପ୍ରତିଷ୍ଠା ହେଲା। ସେଇଦିନ ପାଖରୁ ଆମର ଏଠି ଭକ୍ତମାନେ ଉପବୀତ ଧାରଣ କରି ନୀଳ ପାଟ ପର୍ବ ପାଳନ କରାଯାଉଛି ଏବଂ ଏହାକୁ ସ୍ୱର୍ଗତ ଉପେନ୍ଦ୍ର ନାରାୟଣ ଚକ୍ରବର୍ତ୍ତୀ ସିଏ ସର୍ବପ୍ରଥମେ ଏଠି ଆମର ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ଗାଁ ଲୋକମାନଙ୍କର ସହଯୋଗରେ ଆଜି ପର୍ଯ୍ୟନ୍ତ ଗାଁରେ ଗୋଟେ କମିଟି ଅଛି, ଯେଉଁ କମିଟିରେ 45 ଜଣ ମେମ୍ବର ଅଛନ୍ତି ଏବଂ ସେ 45 ଜଣ ମେମ୍ବର ମାନଙ୍କର ଆନୁକୂଲ୍ୟରେ ଯୁକ୍ତ ଗ୍ରାମବାସୀମାନଙ୍କର ସମସ୍ତଙ୍କର ମିଳିତ ଉଦ୍ୟମରେ ଏଠି ପଇତା ପକା ବ୍ରତ ଧାରଣ କରାଯାଏ। ଏ ବର୍ଷର ଭକ୍ତା ଆପାତ ଆମକୁ 400, 450 ପାଖାପାଖି, 500 ପାଖାପାଖି ଭକ୍ତା ହେଇଛି ଏବଂ ସେମାନେ ସମସ୍ତେ ଉପବୀତ ଧାରଣ କରିଛନ୍ତି। ନନାମାନେ ତାଙ୍କୁ ତାଙ୍କର ନୀତିକ୍ରାନ୍ତିରେ ଏଇ କାମଟାକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଅତି ଜାକଜମକରେ ଏହି ପର୍ବ ପାଳନ କରାଯାଉଛି। ନୀଳ ପାଟରେ ମେଲୋଡ଼ି ଯାତ୍ରା ପାର୍ଟି ଇତ୍ୟାଦି ହେଉଛି ଏବଂ ଠାକୁରଙ୍କର ଆରାଧନା ଭକ୍ତି ସହିତ କରାଯାଉଛି।